ଶ୍ରୀମୟୀଙ୍କ ଗାଳିରେ ପାଣ୍ଡିଆନଙ୍କ କାନ ତାବଜା। ଏମିତି ଶୁଣାଇଲେଯେ ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନବରାତ୍ରିରେ ଶ୍ରୀମୟୀ ଧାରଣ କଲେ ଦୁର୍ଗାଙ୍କ ରୂପ। ଅନ୍ୟାୟ ବିରୁଦ୍ଧରେ ଲଢ଼ିଲେ ଶ୍ରୀମୟୀ ମିଶ୍ର। ଆଉ କେତେ ସହିବି, ବହୁତ ସହିଲି। ମୋ ସହ ଖେଳ ଖେଳିଲେ ପାଣ୍ଡିଆନ। ଓଡ଼ିଆ ଝିଅ ସହ ଖେଳିବାକୁ ତାଙ୍କୁ ଭଲ ଲାଗିଲା। ପ୍ରତିଟି ସମୟରେ ମୋ ସହ ଅନ୍ୟାୟ ହୋଇଛି, ଆଉ ଏଥିପାଇଁ ଦାୟୀ କେବଳ ପାଣ୍ଡିଆନ, ଆଉ ନୁହେଁ। ବହୁତ ସହିଲି, ଏବେ ପାଣ୍ଡିଆନ ଆଉ ମୋ ଆକ୍ରମଣରୁ ରକ୍ଷା ପାଇପାରିବେ ନାହିଁ। ଏମିତି କିଛି ଶ୍ରୀମୟୀଙ୍କ ପୋଷ୍ଟ ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କୁଆଡ଼େ ଶ୍ରୀମୟୀ ମିଶ୍ର ଏମିତି କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀମୟୀଙ୍କର ଏମିତି ଗାଳି କେବଳ ପାଣ୍ଡିଆନଙ୍କ ପାଇଁ ବୋଲି ସବୁ କହୁଛନ୍ତି। ଯାହାପରେ କୁଆଡ଼େ ପାଣ୍ଡିଆନଙ୍କ କାନ ଏମିତି ଗାଳି ଶୁଣିଲା ପରେ ତାବଜା ହୋଇଯାଇଛି। ହଁ ଆଜ୍ଞା, ଶ୍ରୀମୟୀ ମିଶ୍ରଙ୍କୁ ବିଜେଡିରୁ ନିଲମ୍ବନ ପରେ ଏମିତି କିଛି ଗାଳି ଦେଇଛନ୍ତି ପାଣ୍ଡିଆନଙ୍କ ନାଁ ନେଇ। ଶୁଣନ୍ତୁ କ'ଣ କହିଛନ୍ତି ଶ୍ରୀମୟୀ ମିଶ୍ର। ସେ କହିଛନ୍ତି କି ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବ। ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେଦୂର ଠିକ୍, ବିଚାର ଆପଣଙ୍କର। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟାଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହଁ, ଆଜି ପ୍ରମାଣିତ କରିଦେଲେ। ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ କରୁନାହିଁ। ଶୁଣିଲେ ତ କ'ଣ ସବୁ କହିଯାଉଛନ୍ତି ଶ୍ରୀମୟୀ? ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ନବୀନଙ୍କ ଉପରେ ପାଣ୍ଡିଆନ କେମିତି କବ୍ଜା କରି ରଖିଛନ୍ତି ତାର ପୋଲ୍ ଖୋଲି ଦେଇଛନ୍ତି ଶ୍ରୀମୟୀ। ବିଜେଡିରେ ପାଣ୍ଡିଆନଙ୍କ ରାଜୁତି ଏବେ କେମିତି ଚାଲିଛି ତାକୁ ସମସ୍ତଙ୍କ ଆଗରେ ଗୋଟିଏ ପରେ ଗୋଟିଏ ଖୋଲି ଚାଲିଛନ୍ତି। ଅଣ ଓଡ଼ିଆ କେମିତି ଓଡ଼ିଆମାନଙ୍କ ଉପରେ ଶାସନ କରୁଛନ୍ତି, ନାରୀମାନଙ୍କ ସମ୍ମାନକୁ କେମିତି ପାଦ ତଳେ ଦଳି ଦିଆଯାଇଛି, ସବୁ କିଛି ଖୋଲି କହିଦେଇଛନ୍ତି ଶ୍ରୀମୟୀ। ଯାହାପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀଙ୍କୁ କେମିତି ଦଳରେ ପାଣ୍ଡିଆନ ହଇରାଣ କରିଛନ୍ତି, ଏହି ପୋଷ୍ଟରୁ ସବୁ ଜଣାପଡ଼ିଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ ଅନ୍ଧ ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନ ଏବଂ ଏହାପରେ ଭଣ୍ଡ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଶ୍ରୀମୟୀ। ଯାହାପରେ ସହିପାରିଲେ ନାହିଁ ପାଣ୍ଡିଆନ। ଶ୍ରୀମୟୀଙ୍କର ଏମିତି ସବୁ ପୋଷ୍ଟ ଦେଖି ଶ୍ରୀମୟୀଙ୍କୁ ଦଳରୁ ବାହାର କରିଦେଇଥିବା କଥା ଜୋରରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.